ଅସ୍ତଡିହା ଗ୍ରାମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଚମରଗାଁ ପଞ୍ଚାୟତର ଅସ୍ତଡିହା ଗ୍ରାମରେ ନୂତନ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ଉକ୍ତ ଗ୍ରାମରେ ମନ୍ଦିରଟିଏ ନଥିବାରୁ ଗ୍ରାମବାସୀ ପୂଜାର୍ଚ୍ଚନା ପାଇଁ ପାଖାପାଖି 2 କିଲୋମିଟର ରାସ୍ତା ଅତିକ୍ରମ କରି ଅନ୍ୟ ଗ୍ରାମକୁ ଯାଇ ପୂଜାର୍ଚ୍ଚନା କରି ଆସୁଥିଲେ। ତେବେ ଗ୍ରାମର କିଛି ଲୋକଙ୍କ ନିଷ୍ପତ୍ତି ତଥା ଉଦ୍ୟମ କ୍ରମେ ଗ୍ରାମବାସୀଙ୍କ ସହଯୋଗରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ବିନା ସରକାରୀ ସହାୟତାରେ ଗ୍ରାମବାସୀମାନଙ୍କ ଅବଦାନ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ବିଶାଳ ମନ୍ଦିର ନିର୍ମାଣ ହୋଇପାରିଥିବା କହିଛନ୍ତି କମିଟି ସଭାପତି। ତେବେ ଆଜି ସକାଳ ସମୟରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପରେ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ ସହ ଭଜନ ସନ୍ଧ୍ୟା, 24 ପ୍ରହରୀ ନାମଯଜ୍ଞ, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା 2 ଦିନ ଧରି ଏଠାରେ ମେଳା ଲାଗି ରହିବ। ସରପଞ୍ଚ ଚନ୍ଦ୍ରକାନ୍ତ ମଲ୍ଲିକଙ୍କ ସହଯୋଗ କ୍ରମେ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମ ମାଲିକ ବ୍ରଜେନ୍ଦ୍ର ସାମଲ, ଗୋପରଞ୍ଜନ ସାମଲ, ମନୋରଞ୍ଜନ ଘୋଷ, ସନ୍ତୋଷ ସିଂ, ଅଜୟ ଘୋଷ, ନରେନ୍ଦ୍ର ସାମଲ, ହରେକୃଷ୍ଣ ମଲ୍ଲିକ, ନଗେନ୍ଦ୍ର ସାମଲ, ସତ୍ୟରଞ୍ଜନ ସାମଲ, ଲକ୍ଷ୍ମୀନାରାୟଣ ମଲ୍ଲିକ, ବୀରେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ପଞ୍ଚମୁଖୀ ହନୁମାନ ମନ୍ଦିରର ମୁଖ୍ୟ ପୂଜକ ସୁବ୍ରତ କରଙ୍କ ଉପସ୍ଥିତିରେ ଅନ୍ୟ ତିନି ଜଣ ପ୍ରମୁଖ ପଣ୍ଡିତ ବାସୁଦେବ କର, ବିରଞ୍ଚି ନାରାୟଣ ଧର, ଅଜୟ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ମୁଁ ଚନ୍ଦ୍ରକାନ୍ତ ମଲ୍ଲିକ, ଚମାରଗାଁ ପଞ୍ଚାୟତର ସରପଞ୍ଚ। ମୁଁ ଏ ଗାଁର ପୁଅ।
ଅସ୍ତଗଡ଼ିଆରେ ଯେଉଁ
ଅସ୍ତଡ଼ିଆରେ କିଛି ମନ୍ଦିର ଆମର ନଥିଲା। କିଛି ଲୋକମାନଙ୍କୁ ନେଇକି ଆରମ୍ଭ ହେଲା। ତାପରେ ସମସ୍ତେ ମିଶିକିରି ବହୁ ଆନନ୍ଦ ସହକାରେ ଆଜି ଘଟ ଉତ୍ତୋଳନ ହେଲା। ଆଉ ମୁଁ ବି ମଧ୍ୟ ଏ ଗାଁର ପୁଅ। ମୁଁ ବି ବହୁତ ଖୁସି। ଖୁସିରେ ମୁଁ କାନ୍ଦି ପକାଉଛି, ବହୁତ ଖୁସି।
ମୋ ନାଁ ମନୋରଞ୍ଜନ ଘୋଷ। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍। ଗାଁରେ ହଁ, ଆଜି ଯେଉଁ ହନୁମାନ ପ୍ରତିଷ୍ଠା ହେଉଛି, ସେଇଥିରେ ମୁଁ ମୁଖ୍ୟ କର୍ତ୍ତା ଭାବେ କାମ କରୁଛି।
ଆଜି ଯେଉଁ
ଆଉ ଆମର ଏ ମନ୍ଦିରଟା ଗାଁରେ କିଛି ନଥିଲା। ଆଉ ଗୋଟେ ଅନୁଷ୍ଠାନ କରିକି ସେଥିରେ ସବୁ ଗାଁ ଲୋକ ଏକତ୍ରିତ ହେଇକି ଗୋଟେ ଭଲ କାମ କରିବା ପାଇଁ ମନ୍ଦିରଟା ତିଆରି କଲୁ। ଆଉ ଭଲ ଲାଗିଲା ଆଉ ଆମକୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
କାର୍ଯ୍ୟକ୍ରମ ଆଜି ରହିଛି, ପୂଜା ରହିବ, ହନୁମାନଙ୍କ ପୂଜା ଆଉ ଘଟ ଉତ୍ତୋଳନ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।